ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସତ୍ୟସାର ମନୁଷ୍ୟାଣା ବାଚା ସାର ମହୀପତେ ବାଚା ବିଚଳିତ ଜେନଂ ତେନ ସୁକୃତ ହାରିତା। ସତ୍ୟରେ ଯେଉଁମାନେ ଚାଲନ୍ତି, ସେ ପ୍ରକୃତ ସାଧୁମାନଙ୍କର ଲକ୍ଷଣ। ତେଣୁ ସାଧୁମାନଙ୍କର ଲକ୍ଷଣ ହେଉଛି ଗୋଟାଏ ଉଦାହରଣ ଶ୍ଲୋକରେ ଅଛି। ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟାଞ୍ଚ ଦୟା କ୍ଷମା ସର୍ବଜନ ପ୍ରିୟଞ୍ଚ ନିର୍ଲୋଭଦାନୀ ଭୟଶୋକହାନି ବୈରାଗ୍ୟ ଚିହ୍ନ ଦଶ ଲକ୍ଷଣାନି। ସତ୍ୟ ଧର୍ମାର୍ଯ୍ୟବୃତ୍ତେଷୁ ଶୌଚେ ଚୌବାରମେ ସଦା ଶିଷ୍ୟାସୁ ଶିଷ୍ୟା ଧର୍ମିଣ ବାର ବା ଉଦର ସଜନ। ଏହାର ଅର୍ଥ ହେଉଛି, ଯେଉଁମାନେ ସାଧୁ ହୁଅନ୍ତି ତାଙ୍କର ଅକ୍ରୋଧ, କ୍ରୋଧ ଶୂନ୍ୟ, ଅକ୍ରୋଧ, ବୈରାଗ୍ୟ, ବିଶେଷ ରାଗ, ବିଶେଷ ଅନୁରାଗ ଭଗବାନଙ୍କ ପ୍ରତି ଏବଂ ସତ୍ୟରେ ଚାଲିବା। ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କୁ ଦମନ କରିଥିବେ, ଇନ୍ଦ୍ରିୟାଞ୍ଚ ଦୟା କ୍ଷମା ସର୍ବଜନପ୍ରିୟଞ୍ଚ, ଦୟା କ୍ଷମା ଥିବ, ସର୍ବଜନରେ ସମତା ଭାଷା ଥିବ। ସମତା ଆଦି ସତ୍ୟ ଭାଷା ନିତ୍ୟ କରିବ ଏଣେ ଆଶା। ଏବଂ ସତ୍ୟ ଯାହାଙ୍କ ଦ୍ୱାରା ଭଗବାନ ଚାଳିତ ହୁଅନ୍ତି ଏବଂ ଯେଉଁ ସାଧୁଙ୍କ ଠେଇଁ ଏଇ କେତେ ଗୁଡ଼ିଏ ଲକ୍ଷଣ ଥିବ, ଅକ୍ରୋଧ, ବୈରାଗ୍ୟ, ଜିତେନ୍ଦ୍ରିୟାଞ୍ଚ, ଦୟା କ୍ଷମା ସର୍ବଜନପ୍ରିୟଞ୍ଚ, ନିର୍ଲୋଭ ଦାନୀ ଭୟଶୋକ ହାନି ବୈରାଗ୍ୟ ତିନି ଦଶ ଲକ୍ଷଣାନି। ଇଏ ଦଶ ଲକ୍ଷଣ ଭିତରୁ ଏ ଯେଉଁ ଟିକି ବାବା ବସିଛନ୍ତି ଆମର, ୟାଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ପ୍ରାୟ ଆଜିକି 40 ବର୍ଷ ହେବ। ସେ ଯେତେବେଳେ ଆସନ୍ତି, ତାଙ୍କର ଧନ, ଲୁଗା ଏସବୁ କିଛି ଦରକାର ନଥାଏ। କି ମାତ୍ର ଆସନ୍ତି ସତ୍ସଙ୍ଗ ସମାରୋହରେ ଟିକେ ଭାଗ ନେବା ପାଇଁ। ସତ୍ସଙ୍ଗ କାହାକୁ କହନ୍ତି? ସାଧୁ ସମାଜଙ୍କ ସହିତ ଯେଉଁମାନେ ବସନ୍ତି, ସେମାନେ ସତ୍ସଙ୍ଗରେ ଭାଗ ନିଅନ୍ତି। ଏବଂ ଇଏ ଜଣେ ପ୍ରକୃତ ଉତ୍କୃଷ୍ଟ ଧରଣର ସାଧୁ ହେଇଥିବାରୁ ମୋ ସହିତ ସେ ସମ୍ପର୍କ ସ୍ଥାପନ କରିଛନ୍ତି। ମୁଁ ମଧ୍ୟ ତାଙ୍କୁ ବହୁତ ମାନେ। କାହିଁକି ନା ଯାହାଙ୍କଠେଇଁ ଧନ ପ୍ରତି ଆକୃଷ୍ଟ ନାହିଁ, ଲୋଭ ନାହିଁ, କ୍ରୋଧ ନାହିଁ, ଯେ ମାନ ଅପମାନ କିଛି ନାହିଁ, ସମ ଦୁଃଖେ ସୁଖେ, ମାନେ ଯାହା ଦେଲେ ଆତ୍ମା ସନ୍ତୋଷରେ ଖାଇବା, ତାଙ୍କଠେଇଁ ଏଇ ଗୁଣ ଗୁଡ଼ିକ ପରିଲକ୍ଷିତ ହୁଏ। ଏବଂ ତାଙ୍କୁ ଦେଖିଲେ ଆମେ ବଂଶ ସାରା ଭାରି କାର୍ପଣ୍ୟରେ ତାଙ୍କୁ ଯେତେ ପ୍ରକାର କହିଲେ, ଆଜ୍ଞା 5ଟା ଟଙ୍କା ନିଅନ୍ତୁ ଦକ୍ଷିଣା, ବରଂ ସିଏ ଯାହା ଆଣିଥିବେ ଜବରଦସ୍ତି ମୋତେ ଦେଇ କହନ୍ତି ଠାକୁରଙ୍କ ପାଖରେ ଭୋଗରାଗ କରିବ, ମୋର ସେସବୁ ଦରକାର ନାହିଁ। କାହିଁ ଏମିତି ବି ମୋର ଗୋଟେ ଲକ୍ଷ୍ୟ ଅଛି। ଥରେ ମୁଁ ଯୁଆଡ଼େ ପ୍ରବଚନ ଦେବାକୁ ଯାଏ, ମୋତେ ମଠା ଫଟା ସବୁ ମିଳେ। ଥରେ ମୁଁ ଦିନକର ବାବାଙ୍କୁ ଗୋଟେ ଅତି କାକୁତି ମିନତି କହିଲି, ବାବା ଏ ଖଣ୍ଡିକ ଆପଣ ପିନ୍ଧନ୍ତୁ, ଟିକେ ନିଅନ୍ତୁ, ମୋ ମନଟା ଖୁସି ହେବ। ବାଧ୍ୟରେ ଏଠୁ ନେଲେ ସିନା, ଏଠୁ ନେଇ ଅନ୍ୟ ଲୋକକୁ ଦେଇ ଦେଇ ଗଲେ। ମୁଁ ତାକୁ କିଛି ଦିନ ପରେ ସେ ଲୋକ ମଧ୍ୟ ମୋତେ ଦେଖାହେଲେ, କହିଲେ ସେ ବାବାଜୀ ସେ ଲୁଗାଟେ କେଉଁଠୁ ଭଲ ମଠାଟେ ମୋତେ ଦେଇଗଲେ। ମୁଁ କହିଲି ଆରେ ମୁଁ ତାଙ୍କୁ ଦେଇଥିଲି ପିନ୍ଧିବାକୁ, ଏଇଆ କଲେ। ତାଙ୍କର ଏଇ ଲକ୍ଷଣ ଗୁଡ଼ିକ ଭଲ। ଧନେ ତାଙ୍କର ଲାଳସା ନାହିଁ, ଲୋଭ ନାହିଁ, କ୍ରୋଧ ନାହିଁ, କ୍ରୋଧ ଶୂନ୍ୟତା। କ୍ରୋଧ ହେଲେ ଲୋକ ମରିଯାଏ ବୋଲି ଦ୍ୱିତୀୟ ଭାଗବତ ଶ୍ରୀ ମଧୁଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 63 ନମ୍ବର ଶ୍ଲୋକରେ ଲେଖା ଅଛି। କ୍ରୋଧାତ ଭବତି ସମୂହ, ସମୂହାତ ଶ୍ରୁତି ବିଭ୍ରମ, ଶ୍ରୁତି ଭ୍ରସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। କ୍ରୋଧ ହେଇଗଲେ କ୍ରୋଧ ଅଗ୍ନିରେ ଆଗ ନିଜେ ଜଳିଯାଏ, ତାପରେ ପର ଜଳନ୍ତି। ଯେମିତି ବରଫ ପଡ଼େ ଆକାଶରୁ, ଯେଉଁ କରକା ପଡ଼େ, ସେ କ'ଣ କରେ? ଫସଲକୁ ଆଗ ନଷ୍ଟ କରେ, ନିଜେ ମଧ୍ୟ ନଷ୍ଟ ହେଇଯାଏ। ଯାହାଙ୍କ ଟିକେ କ୍ରୋଧ ଥିବ, ସେ ଏଇଭଳି ନିଜେ ଜଳି ପରକୁ ମଧ୍ୟ ଜଳେଇ ଦେବାର ଶକ୍ତି ତାଙ୍କର ଥାଏ। ଏଣୁ କ୍ରୋଧ କରିବା ଉଚିତ ନୁହେଁ ବୋଲି ସେ ବାରମ୍ବାର ମୋତେ ମଧ୍ୟ କୁହନ୍ତି। ଆଉ ତାଙ୍କର ଯେଉଁ ଚାଲିଚଳନ, ଖାଇବା ପିଇବା, ବସିବା ଉଠିବା ଅତି ଭଲ ମୋତେ ଲାଗେ। ତାଙ୍କର ଏହି ସମ୍ପର୍କ ଆମର ବହୁତ ଦୀର୍ଘ ଦିନ ଧରି ରହିଛି। ମଝିରେ ମଝିରେ ଫୋନରେ କଥା ଆସା ହୁଏ ଏବଂ ବହୁ ସାଧୁ ସନ୍ଥଙ୍କ ସହିତ ସେ ମହାଶୟ ମିଳିକିରି ଅଛନ୍ତି। ବହୁ ମଠ ବାଡ଼ିକି ଯାଇଛନ୍ତି, ବହୁତ ସାଧୁମାନଙ୍କ ସହିତ ଆଲୋଚନା ସମାଲୋଚନା କରିଛନ୍ତି ଏବଂ ମୋତେ ମଧ୍ୟ ବହୁତ କଥା କୁହନ୍ତି। ଯେଉଁ ସାଧୁ ଯେଉଁ ପ୍ରକାରର, ସେ ଭଲକିରି ତାଙ୍କର ମନେ ରଖିଛନ୍ତି। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ, ଏକଥା ତାଙ୍କ ହୃଦୟ ଭିତରେ ରହିଛି ଏବଂ ସମସ୍ତଙ୍କୁ ସମାନ ଦୃଷ୍ଟିରେ ସେ ଦେଖନ୍ତି। ଏଇ ହେଉଛି ତାଙ୍କର ମୋର ଜଣାଶୁଣାର କାମ। ଏବଂ ସେ ଅତି ଉତ୍କୃଷ୍ଟ ଧରଣର ଜଣେ ସାଧୁ ବୋଲି ମୁଁ ତାଙ୍କୁ ଭଲ ଭାବରେ ସମ୍ମାନ କରେ। ଏହି ସାଧୁଙ୍କର ସୂଚନା ଧର୍ମ ଅର୍ଥ କାମ ମୋକ୍ଷ ପ୍ରତି ଯାହାଙ୍କର ଲକ୍ଷ୍ୟ ରହିଛି, ଯାହାଙ୍କର ଗୁରୁ ପ୍ରତି ଅଶେଷ ଭକ୍ତିଭାବ ରହିଛି, ସେ ହେଉଛନ୍ତି ସର୍ବମାନ୍ୟ। ସମସ୍ତଙ୍କ ଦୃଷ୍ଟିଗୋଚରକୁ ଆସିଲେ ମଧ୍ୟ ସେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି ଏବଂ ଆଶୀର୍ବାଦ ମଧ୍ୟ ଗ୍ରହଣ କରନ୍ତି ବହୁତ ଆତ୍ମାଙ୍କ ଠାରୁ। ଏ ଆତ୍ମା ହେଉଛି ସର୍ବଶ୍ରେଷ୍ଠ। ଯେଉଁ ଆତ୍ମାରେ ଭଗବାନଙ୍କର ସବୁବେଳେ ବିରାଜମାନ ଅଛି, ତାଙ୍କୁ ହିଁ ସେ ନମସ୍କାର କରନ୍ତି। ଏତିକି କହି ମୁଁ ସେଇ ବାବାଙ୍କର ଶ୍ରୀଚରଣ ତଳରେ କୋଟି କୋଟି ଦଣ୍ଡବତ ପକାଇ ମୋ ବାଣୀକି ମୁଁ ଏଇଠି ବିଶ୍ରାମ ଦେଲି। ଓଁ ତତ୍ସତ୍, ଓଁ ତତ୍ସତ୍, ଓଁ ତତ୍ସତ୍।
ଜୟ ବିଶ୍ୱ ଅନନ୍ତ ବିଶ୍ୱ ଅବଧୂତ ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଗଳା ଦେବ କି ଜୟ, ଗୁରୁକ୍ଷେତ୍ର କି ଜୟ, ବିଶ୍ୱ ଧର୍ମ କି ଜୟ, ଅନନ୍ତ କୋଟି ସାଧୁ ଆନନ୍ଦ ବାର ଜୟ, ପୂର୍ଣ୍ଣାନନ୍ଦ ଆଶ୍ରୟ ଜୟ, ପୂର୍ଣ୍ଣ ବ୍ରହ୍ମ କି ଜୟ, ପୂର୍ଣ୍ଣାନନ୍ଦ କି ଜୟ। ଆମେ ଆଜିକାଲି ମୁଁ ସେତେବେଳେ ମୁଁ ଡୋରକୁ ପିନ୍ଧୁନଥିଲି, ଧଳା ଲୁଗା ପିନ୍ଧୁଥିଲି। ତାଙ୍କ ସିଏ ଆମରି ଶେଉଳ ମଠରେ ଆମର ପ୍ରବଚନ ଏବଂ ଅନୁଷ୍ଠାନ ଯଜ୍ଞ ଯାଜ୍ଞ ସବୁ କୁହନ୍ତି। କେଶବ ଆଉ କୃଷ୍ଣ, କେଶବ କୃଷ୍ଣ ଦୁଇ ଜଣ ଯାଆନ୍ତି ମାନେ ଯଜ୍ଞକୁ। କୃଷ୍ଣ କରନ୍ତି ଯଜ୍ଞ, କେଶବ କରନ୍ତି ମାନେ ଗୁରୁବାଣୀ ବା ପ୍ରଭୁଙ୍କ ଗୀତାବାଣୀ। ସେ ବାଣୀ ଅର୍ଥାତ କହିବା, ସେ ଗୀତାବାଣୀ କହନ୍ତି, ଶାସ୍ତ୍ର ପୁରାଣ ବେଦ ବେଦାନ୍ତ ଉପନ୍ୟାସ ସବୁ ସେ କହନ୍ତି, ବେଦ ଶାସ୍ତ୍ର କହନ୍ତି। ଆମର ହେଉଛି ତାଙ୍କର ସେଇ ଦିନଠାରୁ ଆମର ଘନିଷ୍ଠ। ଏବଂ ସୁକାନ୍ତ ଅଛି, ସିଏ ଘନିଷ୍ଠର କର୍ତ୍ତବ୍ୟ ମାନେ ଆତ୍ମାଙ୍କ ପରିଚୟ ଦେବା। ଆମ ସୁକାନ୍ତ ପଟିଲ ସୁକାନ୍ତ ଅଛି, ତାଙ୍କର ଶିଷ୍ୟ। ସିଏ ମୋତେ କହିଲେ ଏମିତି ଅଛନ୍ତି କେଶବ ଲେଙ୍କା ବା ଗୁରୁ ଅଛନ୍ତି କିମ୍ବା ତାଙ୍କର ଶିଷ୍ୟ ଅଛନ୍ତି କିମ୍ବା ଗୁରୁ ଏବଂ ଗୁରୁମା ଅଛନ୍ତି, ତାଙ୍କ ପାଖକୁ ଆମେ ଯିବା, ତାଙ୍କୁ ହିଁ ପ୍ରବଚନ ଇଏ କରିବା। ତାପରେ ଭିକାରୀ ଅଛି, ତାଙ୍କ ଭିକାରୀ ସାଙ୍ଗରେ ଆମର ଡିହ ସାହିରେ କୃଷ୍ଣ ବାବା ଆସନ୍ତି। ସେଇଠୁ ଆମର ସଙ୍ଗୀତ ହେଲା, ସଙ୍ଗ ଆରମ୍ଭ ହେଲା। କିନ୍ତୁ ମୁଁ କେଶବ ଲେଙ୍କା ବା କେଶବଙ୍କୁ ଆମେ ଏତେ ମୁଁ ଭକ୍ତି କରେ, ସେତେବେଳେ ଜାଣିଥିବେ, ସେ ନିଜେ ଜାଣିଥିବେ। ଏବଂ କଟରାବାସୀ ଏବଂ ପଟିଲବାସୀ ପଞ୍ଚାୟତ, ଦୁଇ ପଞ୍ଚାୟତ ମଠ, ଶେଉଳ ମଠ, ଦୁଇ ପଞ୍ଚାୟତ ମଠ, କଟରା ଆଉ ପଟିଲ ମିଶି ମଧ୍ୟରେ ନନ୍ଦିଘୋଷ ଭଳିଆ ଆମର ରଥ ମାନେ ମଠ ଗ୍ରାମେଶ୍ୱର, ସିଏ ସେଠି ଆମ ପ୍ରବଚନ ହୁଏ। ଏମିତି ଆମର 12 ବର୍ଷ ଏମିତି ଲାଖିଲା ହେଲା। ଏବଂ ଇଏ କହନ୍ତି ଯଦି ଆମର ଡେରି ହେଲା ମନଟା ଘାଣ୍ଟି ହେବ, କେଶବ ଯଦି ଯାଆନ୍ତି ନାହିଁ ଆମ, ସିଏ କହନ୍ତି ମୁଁ ମୋର ମନ ଘାଣ୍ଟି କେମିତି କ'ଣ ଆଣିବା, କେମିତି ତାଙ୍କୁ ଆଣିବା ଏତେ ବାଟର। ସିଏ ତାଙ୍କ ଦିନକୁ ଦିନ ତାଙ୍କ ବୟସ ହେଉଛି, ଗାଡ଼ି ଚଲେଇ ଯାଉଥିଲେ, ନୁନା ଚଲାଉଥିଲେ, ଆଉ କେମିତି ଆଉ ସେ ଚାଲିପାରିବେ ବିନା ନଖିଆ, କେମିତି କ'ଣ ଆଣିବା? ନା ହଁ ମୁଁ ଯିବି। ତେଣୁ ଯଦି ଡେରି ହେଇଗଲା ଟିକେ ମନଟା ଘାଣ୍ଟି। ସିଏ ଫୋନ୍ କରି କହନ୍ତି, ପ୍ରବଚନ ବି କହିଲେ ଶେଉଳ ମଠରେ, କହିଲେ ମୋ ମନ ସିନା, ମୋ ଦେହଟା ସିନା କୈଳାସରେ ଆଶ୍ରମରେ, କିନ୍ତୁ ଆତ୍ମା ମୋର ଶେଉଳ ମଠରେ ବାବାଙ୍କ ପାଖରେ ବା ଯଜ୍ଞରେ ମୁଁ ଆତ୍ମାଟା ଏମିତି ସେ। ଆଉ ତାଙ୍କମାନଙ୍କୁ ଏମିତି ପ୍ରବଚକ ଯେତେ ଆସିଛନ୍ତି, ମାନେ ଗୀତାବାଣୀ ଯେଉଁମାନେ କହିଛନ୍ତି, ଶାସ୍ତ୍ର ପୁରାଣ ଯେଉଁମାନେ କହିଛନ୍ତି, ଉଦ୍ଧବ ଦେଇଛନ୍ତି। ଏବଂ ଆମ ଶେଉଳ ପଟିଲ ପଞ୍ଚାୟତ ମଧ୍ୟରେ ଗ୍ରାମେଶ୍ୱରଙ୍କ ଠାରେ ଯେଉଁ ଶୁଣେଇଛନ୍ତି ବାଣୀ ସମସ୍ତେ ଜାଣିଛନ୍ତି। ବା ମୁଁ ଯେତେ ଭକ୍ତି କରେ, ଆତ୍ମା ଭକ୍ତି କରେଇଛି ସମସ୍ତେ, ସେ ହିଁ ସେ ମାନେ ପଟିଲ ଆଉ ପଟିଲ ପଞ୍ଚାୟତ, କଟରା ପଞ୍ଚାୟତ ସେ ବି ଜାଣିଛନ୍ତି। ଆଉ କେଶବ ଲେଙ୍କା ଯେଉଁ ସିଏ ତାଙ୍କର ସିଏ ବି ଜାଣିଛନ୍ତି ମୁଁ କେତେ ଭକ୍ତି କରେ ସେତେବେଳେ, ଆଉ ତାଙ୍କୁ କେତେ ମୁଁ ଆତ୍ମ କରେ, ଆତ୍ମା ଶରୀରରେ ମୁଁ ବାସ କରିଥାଏ। ହେଉଛି ସେବା, ଆମରି ଗୁରୁଙ୍କ ନୀତି, ଆମରି ନୀତି ପ୍ରତି ସେବା ଦୁଇଟା। ସେ କହୁଥିଲେ କେଶବ ବାବା ତାଙ୍କୁ କହୁଛନ୍ତି ବା କେଶବ ଲଙ୍କା କହୁଛନ୍ତି ପୂର୍ଣ୍ଣାନନ୍ଦଙ୍କ ଶିଷ୍ୟ ହେଲା କି। ପୂର୍ଣ୍ଣାନନ୍ଦ ହେଉଛି ପୂର୍ଣ୍ଣ ବ୍ରହ୍ମ, ଝାଡ଼ି ଦେଲେ ଝଡ଼ିଯିବ ବି କହି ପୂର୍ଣ୍ଣାନନ୍ଦ ଦାସ। ପୂର୍ଣ୍ଣାନନ୍ଦକୁ ଏପର୍ଯ୍ୟନ୍ତ କେହି ଚିହ୍ନିନାହାନ୍ତି। କହୁଛନ୍ତି କ'ଣ ସିଏ ଗଞ୍ଜାମ ମାନେ ଗଞ୍ଜାମ ବ୍ରହ୍ମପୁରରେ ଯେଉଁ ପରଶୁରାମ ଅଛନ୍ତି, ଏଇଠି ପରଶୁରାମ କିଏ ଆଉ ପୂର୍ଣ୍ଣାନନ୍ଦ କିଏ ତାଙ୍କୁ ଜାଣିବା ଦରକାର। ପୂର୍ଣ୍ଣାନନ୍ଦ କିଏ ପରଶୁରାମ ଜାଣିବା ଦରକାର। ତାଙ୍କ ମୁଁ ଭାବିଲି ଯେଉଁ ଶୁକଦେବ ହେଉଛନ୍ତି ମାନେ କ'ଣ କହିଲ ତମେ, ଶୁକଦେବ ହେଉଛନ୍ତି କ'ଣ ହେଉଛନ୍ତି କ'ଣ ପରଶୁରାମ ନା ତମେ କହୁଛନ୍ତି ତାଙ୍କ ମଠରେ ଥିଲେ ଶୁକ, ଇଏ ମଦନ ମୋହନ ହେଉଛନ୍ତି ଗୁରୁ। ମୁଁ ଏବେ ତମଠୁ ଶିଖିଲି ଯାଇଲି, ମୁଁ ଆଗରୁ ତାଙ୍କ ବହିପତ୍ର ପଢ଼ିନି। ଆଉ ମୁଁ ଏତେ ସିଏ ହେଉଛନ୍ତି ଶୁକଦେବ ଯିଏ କଂସାରୀ କହୁଥିଲେ, ସିଏ ହେଉଛନ୍ତି ବ୍ୟାସଙ୍କ ପୁଅ ଶୁକଦେବ। ଇଏ ତାଙ୍କ ଆଶ୍ରମରେ ବ୍ରହ୍ମଚାରୀ ହେଇକି ଥିଲେ। ତାଙ୍କୁ ଶୁଣ, ତାଙ୍କ ଶାସ୍ତ୍ରରେ ଲେଖା ହେଇଛି ଇଏ ଯେତେବେଳେ ସକଳ ତୀର୍ଥ ଜନ୍ମ ଲଇଛି, ତୀର୍ଥ ଆସିକି ଜଗତେ ଭ୍ରମୁଛି। କିଏ ପୂର୍ଣ୍ଣାନନ୍ଦ କହିଲେ ଆମେ ନରଠାରୁ 84 ନରକ ଏ ସଂସାରରେ। ସେ କହିଛନ୍ତି ନରଠାରୁ 84 ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଖଗ ମୃଗ ଜଳ ସ୍ଥଳ ଅନଳ ଉଡ଼ା ବୁଡ଼ା ସବୁ ନରକ। ସ୍ୱର୍ଗ ମଣିଷ ହିଁ ସ୍ୱର୍ଗ। ସେଥିପାଇଁ ଭାଗବତ କହୁଛି ମାନବ ଦୁର୍ଲଭ ଶରୀର ନରକ ନିସ୍ତାରଣ ଜାଳ। ଏବଂ ଆଉ ଗୋଟେ କହିଲେ ନା କ'ଣ ନା ଅରୂପ ହୋଇ ରୂପରେ ଆସି ସେ ନାରାୟଣ ଋଷି। ମନୁଷ୍ୟ ହେଉଛି ଶ୍ରେଷ୍ଠ, ମନ ହସ୍ତପତ୍ନୀ ମାଗି ଖାଇ ଏମନ୍ତ ଦିଅ କାହିଁ ଥାଇ।
ମଣିଷ। ସେଥିପାଇଁ ସେ କହିଛନ୍ତି, ଭାଗବତ କଥା କହିଲେ, ସେ ବି କହିଲେ ନରଠାରୁ 84 ନରକ, ନରଠାରୁ ଯେତେ ଅଛନ୍ତି ଜୀବ ଜଗତ, ସ୍ୱର୍ଗ ଯେତେ ଅଛନ୍ତି, ସୂର୍ଯ୍ୟ ଚନ୍ଦ୍ର ଆଦି ଦିବାକର ଯେତେ ଅଛନ୍ତି ସବୁ ନରକ। ସେ ବି ପୁଣ୍ୟ କରନ୍ତି, ଆମେ ତପସ୍ୟା କରୁଛୁ କିନ୍ତୁ ନର ରୂପ ଧାରଣ କରିବୁ ମର୍ତ୍ତ୍ୟରେ। ଆଉ ହଁ, ସବୁ କହୁଛି ଅଛି। ତାପରେ ସେ କହୁଛନ୍ତି ଆଉ କ'ଣ କହିଲେ ନା, ଏହିପରି ସଂସାର ଆମର ଏହିପରି ସେ ଜ୍ଞାନ ଧାରଣାରେ ଆମେ ସବୁ ଚାଲୁଥାଉ। ଏବଂ ପୂର୍ଣ୍ଣାନନ୍ଦଙ୍କର ତାଙ୍କର ବହିପତ୍ର ଆମେ ପଢ଼ୁଥାଉ ବା ଫୋନ୍ ମାଧ୍ୟମରେ ଆମେ କଥାବାର୍ତ୍ତା ହଉ। ତାଙ୍କର ପୂର୍ଣ୍ଣ କ'ଣ ଆତ୍ମା ଜ୍ଞାନ, ତାଙ୍କର ହେଉଛି ଆତ୍ମା ଜ୍ଞାନ, ଆତ୍ମା ଧ୍ୟାନ, ଆତ୍ମାର ପୂଜନ। ଆତ୍ମାଙ୍କୁ ଜ୍ଞାନ କର, ଆତ୍ମାଙ୍କୁ ଧ୍ୟାନ କର, ଆତ୍ମାଙ୍କୁ ପୂଜା କର, ଆଉ କେହି ନାହାନ୍ତି। ନରଠାରୁ 84 ନରକ ବା। ହଁ,